ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଛୁଟି ଦିନରେ କିଛି ନା କିଛି ମିଠା ବନେଇବା ପାଇଁ ଏବଂ ଖାଇବାକୁ ଭାରି ଇଚ୍ଛା ହେଇଥାଏ। ସେଥିପାଇଁ କି ଆଜି ସ୍ପେଶିଆଲି ଛୁଟି ଦିନରେ ଆମେ ବନେଇବା ସୁଜିର ହାଲୁଆ, ଯେଉଁପାଇଁ କି ଆମକୁ ବହୁତ କମ୍ ଜିନିଷର ଆବଶ୍ୟକ ଅଛି ଏବଂ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ତ ଚାଲନ୍ତୁ ଜାଣିନେବା ୟା ପାଇଁ କ'ଣ ସବୁ ସାମଗ୍ରୀ ଦରକାର। ଏଇଠି ମୁଁ ନେଇଛି 1 କପ୍ ସୁଜି। ତା ପାଇଁକି ଏଇଠି ମୁଁ ନେଇଛି ଅଧା କପ୍ ଚିନି। ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ଏଇଠି ମୁଁ ନେଇଛି 10ରୁ 15ଟି କାଜୁ ଏବଂ ତା ସହିତ ଏଇଠି ମୁଁ ନେଇଛି ହାତ ମୁଠାରେ ମୁଠାଏ ଖିସମିସ୍। ଆପଣ କାଜୁ ଓ ଖିସମିସ୍ ଆପଣଙ୍କର ଯେତିକି ଇଚ୍ଛା ସେତିକି ପକାଇ ପାରିବେ, ନହେଲେ ଅଲଗା ଯଦି କିଛି ଡ୍ରାଏ ଫ୍ରୁଟ୍ସ ପକାଇବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଆଡ଼୍ କରିପାରିବେ। ତ ପ୍ରଥମେ ଏଇଠି ଆମେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ରେ ଆମେ ଏଇଠି 2ଟା ଛୋଟ ଚାମଚ ଘିଅ ଦେଇଦେବା। ଘିଅ ଦେଇସାରିଲା ପରେ ଏଥିରେ ଆମେ ଆମର ଯେଉଁ କାଜୁ ଓ ଖିସମିସ୍ ଅଛି, ତାକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବା। ହେଲେ ଆମର ଯେଉଁ କାଜୁ ଖିସମିସ୍ ଅଛି, ସେଇଟା ଟିକେ ଫ୍ରାଏ ହେଇଯିବ ଏବଂ ତା'ର ଟେଷ୍ଟ ବହୁତ ଭଲ ଆସିବ। ପ୍ରଥମେ ଏଇଠି ମୁଁ କାଜୁ ତକ ଭାଜି ନେଲି। ତାପରେ ସାଙ୍ଗେ ସାଙ୍ଗେ ସେଇ ଘିଅରେ ହିଁ ମୁଁ ଖିସମିସ୍ ତକ ଭାଜି ନେବି। ଖିସମିସ୍ ତକ ବି ଭଲ ଭାବରେ ଭାଜି ସାରିଲା ପରେ ତାକୁ କାଢ଼ିଦେବି ଏବଂ ଏହାପରେ ଆମେ ଯେଉଁ ସୁଜି ନେଇଛେ, ସୁଜି ତକ ମଧ୍ୟ ଭଲ ଭାବରେ ଭାଜି ନେବା। ଆମକୁ ଏଇଠି ଆଉ ବେଶୀ କିଛି ତେଲ କି ଘିଅ ଜମା ବି ଆବଶ୍ୟକ ନାହିଁ। ଯେତିକି ଆମେ ଘିଅ ନେଇଛେ, ସେଇ ଘିଅରେ ଆମର କାଜୁ, ଖିସମିସ୍ ଏବଂ ସୁଜି ସବୁ ଜିନିଷ ତକ ଭଲ ଭାବରେ ଭାଜି ହେଇଯିବ। ଘିଅରେ ଭାଜିବା ଦ୍ୱାରା ଏହି ହାଲୁଆର ଟେଷ୍ଟ ବହୁତ ଭଲ ଆସିବ ଏବଂ ତା ସହିତ ଘିଅ ଆମ ଶରୀର ପାଇଁ ମଧ୍ୟ ବହୁତ ଉପକାରୀ ହୋଇଥାଏ। ଆପଣଙ୍କର କନଷ୍ଟିପେସନ୍ ଦୂର କରିବାରେ ସାହାଯ୍ୟ କରିବ ଏବଂ ତା ସହିତ ଆପଣଙ୍କର ଯଦି ଆଣ୍ଠୁଗଣ୍ଠି ଫୁଟୁଥିବ, ତାହେଲେ ତାକୁ ମଧ୍ୟ ଦୂର କରିବାରେ ସହାୟକ ହୋଇଥାଏ। ତ ଦେଖନ୍ତୁ, ଏଇଠି ମୁଁ ସୁଜିକୁ ଘିଅରେ ଭଲ ଭାବରେ ଭାଜି ନେଲି। ଭାଜି ସାରିଲା ପରେ ଏଥିରେ ମୁଁ ଟିକେ ପାଣି ଦେଇଦେବି। ପାଣି ଆପଣ ଯେଉଁ କପ୍ରେ ମାପିକି ସୁଜି ନେଇଥିବେ, ସେହି କପ୍ରେ ମାପିକି ଆପଣ ତା'ର 2 ଗୁଣା ପାଣି ଦେବେ। ଯେହେତୁ ଏଇଠି ମୁଁ 1 କପ୍ ସୁଜି ନେଇଛି, ସେଥିପାଇଁକି ଏଇଠି ମୁଁ 2 କପ୍ ପାଣି ଦେବି। ଆପଣ ଯେତିକି ସୁଜି ନେବେ, ସେଇ ଅନୁସାରେ ମାପିକି ଆପଣ ପାଣି ଆଡ଼୍ କରିବେ। 2 କପ୍ ପାଣି ଆଡ଼୍ କରିସାରିଲା ପରେ ଆମର ଯେଉଁ ଗ୍ୟାସ୍ ଅଛି, ଗ୍ୟାସ୍କୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍କୁ ନେଇଯିବି। ହେଲେ ଆମର ଯେଉଁ ସୁଜି ଅଛି, ସେଇଟା ଭଲ ଭାବରେ ଏଠି ସିଝିଯିବ। ଆପଣ ଏହି ସମୟରେ ଟିକେ ଗୋଲମରିଚ ଗୁଣ୍ଡ କିମ୍ବା ଯଦି ଆପଣ ଚାହିଁବେ, ତାହେଲେ ଗୁଜୁରାତି ଗୁଣ୍ଡ ଦେଇଦେବେ। ହେଲେ ଆପଣଙ୍କର ଯେଉଁ ହଲୁଆ ହେବ, ତା'ର ଟେଷ୍ଟ ଆହୁରି ବଢ଼ିଯାଇଥାଏ ଏବଂ ତା ସହିତ ଆପଣଙ୍କ ହଲୁଆର ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଏଇଠି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୋ ଗ୍ୟାସ୍କୁ ରଖିଲା ପରେ ଦେଖନ୍ତୁ କେମିତି ମୋ ସୁଜି ଫୁଲିଗଲାଣି ଏବଂ ଫୁଟିବାକୁ ଲାଗିଲାଣି। ଏଇଠି ମୁଁ ଯେଉଁ ଅଧା କପ୍ ନେଇଥିଲି ଚିନି, ତାକୁ ମଧ୍ୟ ହାଲକା ହାତରେ ଗୋଳେଇ ନେଇଛି ଏବଂ ତାକୁ ମଧ୍ୟ ଭଲ ଭାବରେ ଏହି ସୁଜିରେ ମିଶିବା ପାଇଁକି ରଖିଦେବି। ତାପରେ ଏଥିରେ ମୋର ଯେଉଁ ଡ୍ରାଇ ଫ୍ରୁଟ୍ସ ନେଇଛି, ଯେମିତି କାଜୁ ଆଉ କିସମିସ୍, ତାକୁ ସବୁତକ ଏଇଠି ଆଡ଼୍ କରିଦେବି ଏବଂ ତାକୁ ମଧ୍ୟ ଗୋଳେଇକି ଆମର ଯେଉଁ ପ୍ୟାନ୍ଟା ଅଛି, ତାକୁ ମୁଁ କଭର୍ କରିକି 2ରୁ 3 ମିନିଟ୍ ରଖିଦେବି। ହେଲେ ଆମ ସୁଜି ବହୁତ ଭଲ ଭାବରେ ସିଝିଯିବ ଏବଂ ତା'ର ଟେଷ୍ଟ ମଧ୍ୟ ବଢ଼ିଯିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆପଣଙ୍କ ସହିତ ଦେଖାହେବି କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓଜରେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ ଯଦି ଏହି ରେସିପିଟି ବନାଉଛନ୍ତି, ତାହେଲେ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବରେ ମଧ୍ୟ ଟ୍ୟାଗ୍ କରିପାରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।